ଓମ୍ ଶ୍ରୀ ସାଇ ନାଥାୟ ନମଃ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ, ସାଇବାବାଙ୍କର ଉତ୍ତର। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କ ପାଖକୁ ନେଇ ଆସିଛି, 84, 86, 87। ଏହି ତିନୋଟି ସଂଖ୍ୟା ମଧ୍ୟରୁ ଆପଣମାନେ ଆପଣଙ୍କର ଗୋଟେ ସଂଖ୍ୟା ସ୍ଥିର କରିବେ ଆଉ ଯାହା ସମସ୍ୟା ଅଛି ସବୁ ବାବାଙ୍କୁ ଜଣେଇବେ। ସାଇବାବା ବହୁତ ଦୟାଳୁ, ସିଏ ତୁମମାନଙ୍କର ଠିକ୍ ପ୍ରଶ୍ନର ଉତ୍ତର ଦେଇକି ମାର୍ଗଦର୍ଶନ କରାଇବେ। ଆପଣମାନେ ଭାବିବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି ନିମ୍ବ ଗଛ ମୂଳେ। ବାବା ନିମ୍ବ ଗଛ ସାଇବାବାଙ୍କର ବହୁତ ପ୍ରିୟ ସ୍ଥାନ ଥିଲା। ବାବା ଲିମ୍ବ ଗଛକୁ ସର୍ବଦା ଭଲ ପାଉଥିଲେ ଆଉ ସେଇ ଗଛ ମୂଳେ ହିଁ ବସି ରହୁଥିଲେ। ମନ ମଧ୍ୟରେ ବାବାଙ୍କୁ ସ୍ମରଣ କରିକି ଯାହା କଷ୍ଟ ଦୁଃଖ ଅଛି ସବୁ ବାବାଙ୍କୁ ଜଣେଇବେ। ବାବା ବହୁତ ଦୟାଳୁ, ସେ ଆପଣମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ଏବେ ମୁଁ ସଂଖ୍ୟା କହୁଛି। 84, ଯେଉଁମାନେ ଭାବିଛନ୍ତି ସାଇବାବା କହୁଛନ୍ତି ଯେ ଆପଣ 2 ଦିନ ପରେ ଘରେ କ'ଣ ଘଟୁଛି ତାହା ନିରୀକ୍ଷଣ କରନ୍ତୁ, ବାବାଙ୍କ ଫଟୋ ପୂଜା କରି ଆଶିଷ ଭିକ୍ଷା କରନ୍ତୁ। 86, ଯେଉଁମାନେ ଭାବିଛନ୍ତି ସାଇବାବା କହୁଛନ୍ତି ଯେ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ଉନ୍ନତି ସାଧିତ ହେବ, ଦୁଶ୍ଚିନ୍ତାରୁ ମୁକ୍ତି ପାଇବେ ଆଉ ଶାନ୍ତିରେ ରହିବେ। 87, ଯେଉଁମାନେ ଭାବିଛନ୍ତି ସାଇବାବା କହୁଛନ୍ତି ଯେ ଶତ୍ରୁର ପରାଜୟ ହେବ, ଆପଣଙ୍କ ଶରଣ ଯିବ, ଅସମ୍ଭବପର କଥା ସମ୍ଭବପର ହେବ, ମାତ୍ର ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ମୁଁ ଏବେ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିଦେଲି। ଆପଣମାନେ ଏହାକୁ ପିଲାଖେଳ ବୋଲି ଭାବିବେନି ଆଉ ବିଶ୍ୱାସର ସହିତ ଯାହା ଦୁଃଖ ଅଛି ବାବାଙ୍କୁ କୁହନ୍ତୁ, ବାବା ନିଶ୍ଚୟ ଆପଣମାନଙ୍କ ଡାକ ଶୁଣିବେ। ସାଇବାବା ପ୍ରଶ୍ନ ଉତ୍ତର ବହିରେ ମୋର ବହୁତ କିଛି ସମସ୍ୟାର ସମାଧାନ ବାବା କରିଛନ୍ତି। ମୁଁ ସେଇଥିପାଇଁ ଆପଣମାନଙ୍କ ପାଖକୁ ନେଇ ଆସି। ଆପଣମାନେ ବି ନିଜ କଷ୍ଟ ଆଉ ଦୁଃଖକୁ ବାବାଙ୍କର ଏହି ସଂଖ୍ୟା ଦ୍ୱାରା ଦୂର କରିପାରିବେ। ଓମ୍ ସାଇରାମ, ଜୟ ସାଇରାମ।